ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦର 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ତେବେ ବର୍ତ୍ତମାନ ହୀରାକୁଦର ଜଳସ୍ତର 610.10 ଫୁଟ ବଢ଼ିଛି। ତେବେ ବାମ ପଟୁ 10ଟି ଏବଂ ଡାହାଣ ପଟୁ ଚାରୋଟି ଗେଟ୍ ଖୋଲାଯାଇଛି। ତେବେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,74,849 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 2,46,765 କ୍ୟୁସେକ୍ ଜଳ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ 2 ଦିନ ତଳେ ଦୁଇଟି ପର୍ଯ୍ୟାୟରେ ଆଠଟି ଗେଟ୍ ଖୋଲାଯାଇଥିଲା। ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଚାରୋଟି ଲେଖାଏଁ ଗେଟ୍ ଖୋଲିଛି। ଫଳରେ ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେପଟେ ରେଙ୍ଗାଲି ଉପରମୁଣ୍ଡରେ 22 ମିଲିମିଟର ବର୍ଷା ହୋଇଛି। ଏଥିରେ ରେଙ୍ଗାଲି ଓ ବ୍ରାହ୍ମଣୀ ଜଳଭଣ୍ଡାରରେ ସ୍ଥିତି ସୁଧୁରିବାରେ ଲାଗିଛି। ତେଣୁ କେଉଁଠି ବି ବନ୍ୟା ନାହିଁ କି ସ୍ଥିତି ବି ଉପୁଜିନି। ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି। ଆଗାମୀ 2 ଦିନରେ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗରେ ବର୍ଷା ଦେଖାଉଛି। ତେଣୁ ଆଗୁଆ ସଜାଗ ଅଛୁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ Bhaktaranjan Mohanty. Bureau report, Doorbarta digital live.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।